ପାଟନାରୁ ରାୟପୁର ପର୍ଯ୍ୟନ୍ତ ହିନ୍ଦୁସ୍ଥାନ ପେଟ୍ରୋଲିୟମ କର୍ପୋରେସନର ପାଇପ୍ ଲାଇନ୍ ବିଛାଇବା ପାଇଁ କିଛି ବର୍ଷ ତଳେ ସର୍ଭେ କରାଯାଇଥିଲା। ଉକ୍ତ ସର୍ଭେ ଅନୁସାରେ ନର୍ଲା ତହସିଲ ଅନ୍ତର୍ଭୁକ୍ତ ପ୍ରଭାବିତ ଜମି ମାଲିକମାନଙ୍କୁ ନେଇ ଆଜି ନର୍ଲା ତହସିଲ କାର୍ଯ୍ୟାଳୟ ପରିସରରେ ଏକ ଜନଶୁଣାଣି ଶିବିରର ଆୟୋଜନ କରାଯାଇଛି। ଆସନ୍ତୁ, ଏହି ଶିବିରରେ ଯୋଗ ଦେଇଥିବା ପ୍ରଭାବିତ ଜମି ମାଲିକଙ୍କ ସହ ହିନ୍ଦୁସ୍ଥାନ ପେଟ୍ରୋଲିୟମ କର୍ପୋରେସନର ଅଧିକାରୀଙ୍କ ପ୍ରତିକ୍ରିୟା ନେବା।
ଗତ ଅକ୍ଟୋବର ମାସରେ ସଡନଲି ବିନା ଆମକୁ କିଛି କହି ନୋଟିସ୍ ଗୁଡ଼ାକ ସର୍ଭ କରିଥିଲେ। ନୋଟିସ୍ରେ ଆପଣଙ୍କର ଘର ବାରି ଥିବା, ଆତ ଜମି ଥିବା ଜାଗା ଦେଇକରି ଆପଣଙ୍କର ପାଇପ୍ ଲାଇନ୍ ଯିବ ବୋଲି କିଛି ନୋଟିସ୍ ଥିଲା। ଆମମାନଙ୍କୁ 21 ଦିନର ଗୋଟେ ସମୟ ଦିଆଗଲା, ଯେଉଁଥିରେ କି ଆମକୁ ଅବଜେକ୍ସନ୍ କରିବା ପାଇଁ। ଅବଜେକ୍ସନ୍ ଆମେ କରିଛୁ ଯେ କୌଣସି ପରିସ୍ଥିତିରେ ଆମେ ଜାଗା ଗୁଡ଼ିକ ଦେବା ପାଇଁ ରାଜି ନୁହଁ। ତାକୁ ନେଇ ଆଜି ଗୋଟେ ଜନଶୁଣାଣି କରିଛନ୍ତି। ଏଥିରେ ଆମେ ପ୍ରତ୍ୟେକ ବ୍ୟକ୍ତି ପ୍ରତିବାଦ କରିଛୁ ଯେ ଜମିଟାକୁ ଆମେ ଦେଇପାରିବୁ ନାହିଁ, ଯେହେତୁ ଏଥି ଉପରେ ଆମେ ନିର୍ଭର କରୁଛୁ।
ଆଜ୍ଞା, ଇ ମନ ତ ଖାଲି ନାଁ ଲେଖୁଛନ୍, କାଣା ହଉଛେ, କେତେ ଯାଉଛେ ବୋଲୁଛନ୍, କିଛି କଥା ତ ନେଇ କହିବାର୍। ଏତ୍କି ଦେମୁ କି ହେତ୍କି ନେମୁ ବୋଲିକରି ନେଇ କହିବାର୍। ଆମେ ତ ଗରିବ ଲୋକ, 4-4 ଏକର ଜମି ଅଛେ, କେନେ ଏକଡ଼େ 1.5 ଏକର ଭାଗୁଛେ। ତେନକେ ଆମେ ଯଦି ଚାକିରି ଖଣେକ ଦେତା କି ଭଲ ଭାବେ ପଇସା ପତର ଏ ଭ୍ୟାଲୁ ସରକାରୀ ହିସାବେ ଦେଖବା ବୋଇଲେ 5 ପଇସା ବି ନେଇ। ପ୍ରାଇଭେଟ ନେ ଲାଖ ଲାଖ ଟଙ୍କା ଦେଇକରି ସେଟା ଲୋକ ଘିନୁଛନ୍। ଭ୍ୟାଲୁଏସନ୍ ହେ ହିସାବେ ଦେଖା ବୋଇଲେ ଆମକେ କିଛି ଫାଇଦା ନେଇ ହୁଏ। ଆମକେ ଆମର ହିସାବେ ଭ୍ୟାଲୁଏସନ୍ ବନଉ, ନହେଲେ ଚାକିରି ଖଣେ ଖଣେ ଦଉ ଆର୍ ଭଲ୍ ହିସାବେ ପଇସା ପତ୍ର ଦୁଇଟା ଦେବା ବେଲେ ଆମେ ଆମର ଜୀବନରେ ଚଲି ପାରମୁ କି ବିଜନେସ୍ କରି କରି ବି ଖାଇ ପାରମୁ। ନାଇଁ ହେଲେ ଆମର ଜମି ଭଡ଼ା ନେଇ ପଛେ ନଉ ବୁଆ ପୁଞ୍ଜି ଆଡ଼େ ନଉ, ଆମକେ ଭଲ୍ ଜାଗା ଭଲ୍ ହିସାବେ ଯାହା କିଛି କରବାର ଅଛି କରୁ।
ଆମର ଏଇ ଯେନ୍ ପାଇପ୍ ଲାଇନ୍ଟା ଯାଉଛେ, ଆମର ବିଶାଖାପାଟନମରୁ ରାୟପୁର ଯିବା, ଏଇଟା ହଉଛେ ନ୍ୟାସନାଲ୍ ପ୍ରୋଜେକ୍ଟ। ଏଥିରେ କମ୍ପେନସେସନଟା ହଉଛେ, ଯେନ୍ଟା ହଉଛେ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେନ୍ଟା ଡିସାଇଡ଼୍ କରବା, ସେ ହିସାବେ କମ୍ପେନସେସନ୍ ଦିଆହେବା। ଆମର କିଛି ଏଥିରେ ନାଇଁନ। କଲେକ୍ଟର ସାର୍ ଡିସାଇଡ଼୍ କରିବେ କମ୍ପେନସେସନ୍ ଏଇଟା ଦିଆହେବା, ସେ ହିସାବେ ଦିଆହେବା। ତାର ରୁଲ୍ ଅଛେ, ରୁଲ୍ ବହି ହିସାବରେ ସେଟା ପୁରା ଗାଇଡ଼ଲାଇନ୍ସ ଅଛି, ସେ ହିସାବେ ଦିଆହେବା।
ମାନେ ଅଭିଯୋଗ କରୁଛନ୍ତି ଆମେ ଜାଗା ଛାଡ଼ିବୁନି, ଏହାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଆମର ପ୍ରୋଜେକ୍ଟର ଅଲରେଡ଼ି ସର୍ଭେ ସରିଯାଇଛେ, ଆଲାଇନମେଣ୍ଟ ହେଇଯାଇଛେ। ଆମେ ତାହାକେ ଲେଖିକିରି ଉପରକେ ପଠାମୁ। ଯଦି ସେଟା ସେମାନେ କୁହାଯିବା କରାହେବାର ପସିବିଲିଟି ଅଛି, କରାହେବା, କିନ୍ତୁ ପସିବିଲିଟି କମ୍ ଥିସି। ତ ଆମେ ଏବେ ଏସୁରାନ୍ସ କିଛି ଦେଇ ନାଇପାରୁ।
ଶୁଣୁଥିଲେ ଏହି ଜନଶୁଣାଣି ଶିବିରରେ ଯୋଗ ଦେଇଥିବା ହିନ୍ଦୁସ୍ଥାନ ପେଟ୍ରୋଲିୟମ କର୍ପୋରେସନର ଅଧିକାରୀ। ସରକାରଙ୍କ ଆଇନ ଅନୁସାରେ ପ୍ରଭାବିତ ଜମି ମାଲିକଙ୍କୁ ଅର୍ଥ ପ୍ରଦାନ କରାଯିବ ବୋଲି ମତ ରଖୁଛନ୍ତି। କିଛି ପ୍ରଭାବିତ ଜମି ମାଲିକ ଚାକିରି ସହ ଅଧିକ ଅର୍ଥ ଦାବି କରୁଥିବା ବେଳେ କିଛି ଜମି ମାଲିକ ଜମିରେ ପାଇପ୍ ଲାଇନ୍ ବିଛାଇ ଦେବୁ ନାହିଁ ବୋଲି ମତ ରଖୁଛନ୍ତି। ତେବେ ପାଇପ୍ ଲାଇନ୍ ବିଛାଇବା କାମ କେତେ ଦୂର ଆଗେଇ ପାରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ନର୍ଲା ତହସିଲ ଅଫିସ ପରିସରରୁ ଜଗତରାମ ସାହୁ, ବଡ଼।